ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତ୍ରିଶା ଟେଷ୍ଟି କୁକିଂ। ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଦେଖନ୍ତୁ। ଆଉ ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଠି ଦେଖନ୍ତୁ, ମୁଁ ବିରି ବରା ପ୍ରସ୍ତୁତ କରିବା ପାଇଁ ବିରିକି ବତୁରେଇକି ରଖିଦେଇଥିଲି। ତାପରେ ଯାହାଦ୍ୱାରା କି ବିରି ଭଲ ଭାବରେ ଫୁଲି ଯାଇଛି, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଆଉ ବାଟି ଦେଲେ ଦେଖ, ଚିକଣ କରିକି ବାଟି ଦେଇଛି। ବାଟି ସାରିଲା ପରେ ମୁଁ ଗୋଟେ ଘାଣ୍ଟିବା ପାଇଁ ଗୋଟେ ଅଛି, ଯେଉଁଟା ମେସିନ୍ ଅଛି, ଯେଉଁ ମେସିନ୍ ଦ୍ୱାରା ସେଟାରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ ହାତରେ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଅଦା ଛେଚା, ଗୋଟା ଜିରା ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଥିଲି, ଯେଉଁଟାକୁ ମୁଁ ତାକୁ ମୁଁ ଏଠି ରଖିଦେଉଛି। ଆଉ ତାକୁ ମୁଁ ସେ ବିରି ବଟାରେ ରଖିଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି, କିଛି ଖାଇବା ସୋଡ଼ା ମଧ୍ୟ ପକାଇ ଦେଇଥିଲି। ଆଉ ଗୋଳେଇ ସାରିଲା ପରେ କିଛି ସମୟ ରଖିଦେବେ। ଲୁଣ ପକାଇବେନି, କାରଣ ଲୁଣ ପରେ ପକାଇବେ, କାରଣ ପାଣି ଫାଟିଯିବ। ତେଣୁକରି ଲୁଣ ପକାଇବେନି। ବିନା ଲୁଣରେ ଆପଣମାନେ ତାକୁ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼୍ କରିକି ରଖିଦେବେ। ପଛରେ ଲୁଣ ପକାଇକି ତାପରେ ଭଲ ଭାବରେ ତାକୁ ଥରେ ଗୋଳେଇକି ଟିକେ ପାଣିରେ ଟ୍ରାଏ କରିକି ଦେଖିବେ ଯେ ସେଟା ପାଣିରେ ଭାସୁଛି ନାହିଁ। ଯଦି ପାଣିରେ ଭାସୁଛି, ବିରି ବରା ବଢ଼ିଆ ଭାବରେ ଫୁଲିବ। ଏଠି ଦେଖନ୍ତୁ, ତେଲ ଗରମ ହେଇଥିଲା। ତେଲ ଗରମ ହେଇସାରିଲା ପରେ ମୁଁ ଗୋଟେ ଗୋଟେ କରିକି ସବୁ ବଲ୍ସ ଗୁଡ଼ିକୁ ତେଲରେ ପକାଇ ଦେଇଛି ଆଉ ଭଲ ସୁନ୍ଦର ଭାବରେ ଲାଲ ହେଇକି ରହିଯାଇଛି। ଆଉ ଗୋଟେ କଥା, ଯଦି ଆପଣମାନେ ଚାହିଁବେ, ବିରି ବରାର ପିଆଜ ମଧ୍ୟ ପକାଇ ପାରିବେ। ଏଠି ଦେଖନ୍ତୁ, ବିରି ବରା ଆମର ପ୍ରସ୍ତୁତ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।